ରାଧେ ଗୋ ରାଧେ ରାଧେ।
ଶ୍ରୀମଦ୍ ଭାଗବତ କଥା ମହୋତ୍ସବରେ କମ୍ପୁଛି ସାଲେପୁର ଅଞ୍ଚଳ। ଜୟ ଜଗନ୍ନାଥ ଧ୍ୱନିରେ କମ୍ପୁଛି ସାଲେପୁରର ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପ୍ରାଙ୍ଗଣ ଓ ସାହେଶ୍ୱରୀ ମନ୍ଦିର ପ୍ରାଙ୍ଗଣ। ବାବାଜୀ ଅମୃତାନନ୍ଦ ଦାସ ମହାରାଜଙ୍କ ପାରାୟଣ ଓ ପ୍ରବଚନ ସହ ଜଗନ୍ନାଥ ଧାମ ଓ ବିଭିନ୍ନ ଅଞ୍ଚଳରୁ ଆସିଥିବା ସାଧୁ ସନ୍ଥଙ୍କ ପ୍ରବଚନ ବାଣୀରେ ଭକ୍ତ ବିଭୋର। ହଜାର ହଜାର ଭକ୍ତ ଜଗନ୍ନାଥଙ୍କର ଅମୃତ ବାଣୀରେ ଝୁମୁଥିଲେ ଆଉ ନାଚିଥିଲେ। 7 ଦିନ ଧରି ଚାଲିଥିବା କାର୍ଯ୍ୟକ୍ରମରେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଲୀଳାଖେଳା ହୋଇଆସୁଛି। 2 ତାରିଖରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ 8 ତାରିଖ ଶୁକ୍ରବାର ଶେଷ ହେବ। ସମାଜସେବୀ ହିମାଂଶୁ ମହାନ୍ତିଙ୍କ ସାଧୁ ଉଦ୍ୟମରେ ଆୟୋଜିତ ଏହି ଶ୍ରୀମଦ୍ ଭାଗବତ କଥା ମହୋତ୍ସବ ସମାଜକୁ ସନାତନ ଧର୍ମର ନୂତନ ବାର୍ତ୍ତା ଦେଇଛି।